ପୋତିଛୁ, ଆମ୍ବ ଗଛ ହବ, ଖାଇବୁ ଆଉ ଆମ୍ବ ଫଳିବ, ଖାଇବୁ। ଚିଙ୍ଗୁଡ଼ି ତରକାରୀ କିଏ ଖାଇବ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ମୋ ପୁଅର କରାମତି। କୁଆଡ଼େ ଗଲା? ଓ, ତମେ ସେଇଠି ଅଛ କି? କ'ଣ କରୁଛ? ତୁ ଏବେ କ'ଣ କରୁଥିଲୁ? ଫୁଲ ଗଛ, ଫୁଲ ତୋଳି କ'ଣ କରୁଥିଲୁ ବାବା? କ'ଣ କଲୁ ଟିକେ ଦେଖ, ଦେଖେଇଲୁ।
ଏଇଠି ପକେଇଛି ଦିଟା ଜମି ଭିତରେ। ଏଇ ଗଛ, ଏଇ ଯୋଉ ଗଛ ଦେଖୁଛ ନା?
ହୁଁ।
ଆଉ ଗୋଟେ ଏଇଠି ପକେଇଛି। ଏଇ ଯୋଉ ଗଛ ଦେଖୁଛ, ଆର ଏଇ ଜାଗା। ଦେଖିବି ଖୋଲିକି?
ସେ ଯୋଉ ଫୁଲଟା ତୋଳିଲୁ, ତା କ'ଣ କଲୁ?
ହଁ। ଏଇ ଫୁଲ, ଇଏ ଦେଖ, ୟେଲୋ।
ଦେଖା।
କଲର ଅଣ୍ଡର ପୁରା ପଳେଇ।
ଏଠି ଅନ୍ଦର ଏଇଠି ଯୋଉ ଫୁଲଟା ଛିଣ୍ଡେଇଲୁ, ଏଠି ବଢ଼ିଆ ଦିଟା ଫୁଲ ହେଇଥିଲା, କେତେ ସୁନ୍ଦର ହେଇଥିଲା। ତା କାହିଁ ଛିଣ୍ଡେଇ ଦେଲୁ?
ଏଇଠି ଆଉ ଗୋଟେ ଫୁଲ ଫୁଟୁଛି।
ସେ ପୋତିଲେ କ'ଣ ହବ?
ହଁ, ଦେଖ।
ହୁଁ।
ଏଇ ଦେଖ।
ହୁଁ, ଏଠି ପୋତିଲେ ହବ କ'ଣ? ବୋଉ ଏତେ ବଢ଼ିଆ ଫୁଲ ଗଛ ଲଗେଇଛନ୍ତି, କେତେ ସୁନ୍ଦର ପୁରା। ଏଇଟା ବି ପର୍ପଲଟା ବଢ଼ିଆ ଲାଗୁଛି। ହଁ, ଯାଉଛୁ କୁଆଡ଼େ ତୁ? ସବୁ ଏମିତି ଫୁଲ ଛିଣ୍ଡେଇକି ପକେଇ ଦଉଛୁ ନାଇଁ? ଦେଖିଲେ ନା କେମିତି ଫୁଲ ତୋଳିକି ତାକୁ ପୋତି ଦଉଛି ମାଟିରେ, କହୁଛି ଗଛ ହବ। ଏଇଠି କେତେ ସୁନ୍ଦର ଫୁଲ ଗଛ ସବୁ ହେଇଛି, ତାକୁ ସବୁ ଏଇଠି ଏଇ ଗଛ ତୋଳିକି, ଏଇ ଯେଉଁ ଫୁଲ ତୋଳିକି ଏଇଠି ପୋତି ଦେଇଛି, କହିଲା ଗଛ ହବ। ସବୁବେଳେ ପ୍ରାୟ ଟାଇମ୍ ସେୟା କରୁଛି। ଏଇଠି ତା ଗାଡ଼ିରେ ବି ଫୁଲ ଲଗେଇ ଦେଇଛି। ଏଇଟା ଗୋଟେ କେବେଠୁ ରଖିଛି, ଶୁଖିଯାଇଛି। ଏଇଟା ଏଇଠି ରଖିଛି ଫୁଲ। କହୁଛି ମୋ ଗାଡ଼ିକୁ ସଜେଇଛି, ବାହାଘର ଗାଡ଼ି ଯେମିତି ସଜା ହୁଏ ସେମିତି ମୁଁ ସଜେଇଛି। ଆଜି ଖରା ମସ୍ତ ହେଇଛି, ପୁରା ଟାଣ ଖରା। କ'ଣ କହୁଛୁ କ'ଣ?
10 ଫୁଲ।
ତୁ ଏତେ ସବୁ ଗଛ ପୋତୁଛୁ, ଏଇ ଯୋଉ ଫୁଲ ପୋତୁଛୁ, ତୁ ଭାବୁଛୁ କ'ଣ ଗଛ ହବ? କେବେ ହବ?
ମୁଁ ଯେଲେ ବଡ଼ ହେଇଯିବି। ଏକ ସାଲ ପରେ ନାଇଁ ତ
ତୁ ତ ଏମିତି କହୁଛୁ ଯେମିତି ଆମ୍ବ ଗଛ ଇଏ ପୋତିଛୁ, ଆମ୍ବ ଗଛ ହବ, ଖାଇବୁ ଆଉ ଆମ୍ବ ଫଳିବ, ଖାଇବୁ।
ଏଠି କୋଉଟା ବନାଏ?
ଏଇଟା ଉଠେଇଲୁ, କ'ଣଟା ଦେଖିଲୁ?
କଲିଫ୍ଲାୱାର।
ସେଟା କ'ଣ ଦେଖିଲୁ?
କଲିଫ୍ଲାୱାର।
ହୁଁ, କଲିଫ୍ଲାୱାର। ସେ ପମ୍ପକିନ୍ ଫ୍ଲାୱାର।
Pumpkin flower, pumpkin flower, pumpkin the flower.
ଭଲ ଲାଗୁଛି ନା? ସେଇଠି ରଖିଦେ। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଏତେ ଆଣିଛନ୍ତି, ଆଉ ଟିକେ ତାହେଲେ ଚାଉଳ ଭିଜେଇ ଦେ ମା। ଏତେ ଗୁଡ଼େ କଖାରୁ ଫୁଲ ଆଣିଲେ। ମୁଁ ଭିଜେଇଥିଲି, ମୁଁ ଦେଖିନି। ସେ କଖାରୁ ଫୁଲ ମିଳୁନଥିଲା କେତେ ଦିନ, ଆଜି ନେଇକି ଆଇଛନ୍ତି। ହଁ, ମୁଁ ଚା।
ଏଇଠି କଖାରୁ ଫୁଲ ସବୁ ବଛା ହେଇକି ରଖା ହେଇଛି। ହେଇଛି ଚିଙ୍ଗୁଡ଼ି ତରକାରୀ ପାଇଁ ତ ଚିଙ୍ଗୁଡ଼ି ଭଜା ଚାଲିଛି। ଚିଙ୍ଗୁଡ଼ି ତରକାରୀ କିଏ ଖାଇବ?
ମୁଁ ଦୌଡ଼ୁଛି ଟାର୍ଜନ ବୋଲି ଷ୍ଟାର।
ଏଠି କ'ଣ ବନେଇଛୁ ଆଜ୍ଞା? ଏଠି କଖାରୁ ଫୁଲ ଏବେ ରେଡ଼ି ଖାଇବା ପାଇଁ, ଆଉ ଆମ ଚିଙ୍ଗୁଡ଼ି ତରକାରୀ ବି ରେଡ଼ି। ପୁରା ଗରମ ଗରମ ଲାଲ ଲାଲ ଚିଙ୍ଗୁଡ଼ି ତରକାରୀ। ଆଜି ସବୁ ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବେ। ଆଉ ଏଠି ମୁଁ ମଞ୍ଚୁରିଆନ୍ ବି କରିଦେଇଥିଲି, ପୁଅକୁ ଅଧା ଦେଇ ସାରିଲିଣି। ଆଉ ଆମ ମସୁର ଡାଲି। ମସୁର ଡାଲି କାହାକୁ କାହାକୁ ପସନ୍ଦ? ମୋତେ ତ ବହୁତ ପସନ୍ଦ। ଗରମ ଗରମ ହେଇଥିବ ତ ଆହୁରି ବଢ଼ିଆ ଲାଗେ। ଯାଇ ପୁଅକୁ ଖୁଆଇଦେବି। ହ୍ୟାଲୋ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ଭଲରେ ଥିବେ। ତ ଆଜି ଆମ ଘରେ ସତ୍ୟନାରାୟଣ ପୂଜା ହେବ, ତ ସେଥିପାଇଁ ଆଜି ସବୁ ବିନା ପିଆଜ ରସୁଣ ରନ୍ଧା ହେବ। ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଡାଲମା ବସେଇଛି ଆଉ କ୍ଷୀରି ବି ବନେଇବି। ଅରୁଆ ଭାତ ବି ହେଇସାରିଲାଣି ଆଉ ଶାଗ ବି କାଟି ଦେଇଛି। ଦହି ବୁନ୍ଦି ହେବ। ଆଉ ଦହି ବୁନ୍ଦି ତ ମୋତେ ବହୁତ ପସନ୍ଦ, ପିଲାମାନଙ୍କୁ ବି ବହୁତ ପସନ୍ଦ। ଆଉ ମୋତେ ମିଠା ବାଲା ବି ପସନ୍ଦ, କିନ୍ତୁ ମୁଁ ଭାତ ସହିତ ଖାଇଲେ ଇଚ୍ଛା ହୁଏ କି ବିନା ଚିନି ବାଲା, ବିନା ମିଠା ବାଲା ଖାଇବି, କିନ୍ତୁ ଏମିତି ଖାଲିଟାରେ ମୋତେ ମିଠା ବାଲା ପସନ୍ଦ। ତ ସେଥିପାଇଁ ଆଜି ଦହି ବୁନ୍ଦି ହେବ। ଆଉ ଆଜି ସବୁ ବିନା ପିଆଜ ରସୁଣ ରନ୍ଧା ହେବ। ଆଉ ସତ୍ୟନାରାୟଣ ପୂଜା ହେବ। ପୁଅର, ବଡ଼ ପୁଅର ଜନ୍ମଦିନରେ ସବୁ ବର୍ଷ ହୁଏ ସତ୍ୟନାରାୟଣ ପୂଜା, ତ ସେଥିପାଇଁ ସତ୍ୟନାରାୟଣ ପୂଜା କରାହେଉଛି ଆଜି ଘରେ। ଆଉ ଭଲ ଲାଗେ ଘରେ କିଛି ପୂଜା ହେଲେ, ବହୁତ ଶାନ୍ତି ଲାଗେ, ଘର ବି ପୁରା ଶାନ୍ତି ହେଇଯାଏ। ଟିକେ ସେ ହୋମ ଫୋମ କଲେ ବହୁତ ବଢ଼ିଆ ଲାଗେ। ତ ଆଗକୁ ଦେଖନ୍ତୁ ମୋ ପୁରା ଭିଡ଼ିଓ।
ସବୁ ପନିପରିବା କାଟିକି ମୁଁ ଏବେ ଡାଲମା ବସେଇ ଦେଇଛି ଆଉ ସାଇଡ଼୍ରେ ମୋର ଭାତ ବି ବସେଇ ଦେଇଛି। ଭାତ ତ ବେଶୀ ଟାଇମ୍ ଲାଗିବନି। ଭାତ ହେଇସାରିଲା ପରେ ମୁଁ ଗରମ ମସଲା ସବୁ ଭାଜି ନେଉଛି। ଟିକେ ଭାଜିକି ଗରମ ମସଲାଟା ପାଉଡ଼ର କଲେ ତା'ର ଫ୍ଲେଭରଟା ବଢ଼ିଆ ଆସେ। ତ ମୁଁ ଏଠି ଏବେ ଘିଅ ବାହାର କରିଦେଉଛି ଡାଲମା ଛୁଙ୍କ କରିବା ପାଇଁ। ଘିଅ ଦେଖିପାରୁଥିବେ କେତେ କମ୍ ହେଇଗଲାଣି, ବହୁତ ଘିଅ ଥିଲା। ଏ ପିଲାମାନେ କ'ଣ, ବଡ଼ ସମସ୍ତଙ୍କୁ ଘିଅ ତ ବହୁତ ପସନ୍ଦ। ଦଲିଆ ହଉ, ଖେଚୁଡ଼ି ହଉ କି ଡାଲମା ବି ହଉ, ଘିଅ ହେଲେ ବହୁତ ବଢ଼ିଆ ଲାଗେ। ଆଉ ଡାଲମା ଖାସ କରି ଘିଅର ଛୁଙ୍କ ହେଇଥିବ, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ମୁଁ ଆଗରୁ ଏତେ ଘିଅ ଖାଉନଥିଲି, ଏବେ କିନ୍ତୁ ମୋର ବି ଘିଅ ଆଦତ ହେଇଗଲାଣି। ଆଉ ଏଠି ମୁଁ ଡାଲମା ଯେତେବେଳେ ସିଝଉଥିଲି, ସେତେବେଳେ ଟିକେ ଅଦା ଛେଚିକି ପକାଇ ଦେଇଥିଲି ଆଉ ତା ଟେଷ୍ଟଟା ବି ବହୁତ ବଢ଼ିଆ ଲାଗେ ଅଦାର। ଆଉ ଏବେ ମୁଁ ଡାଲମା ସବୁ ଛୁଙ୍କ କରିସାରିଛି। ଆଉ ଛୁଙ୍କି ସାରିକି ଉପରେ ଟିକେ ଧଣିଆ ପତ୍ର ପକାଇଦେବ, ବଢ଼ିଆ ଲାଗେ। ଆଉ ଯେଉଁ ଗରମ ମସଲା କୁଟିଥିଲି, ତାକୁ ପକାଇଦେଲେ ବଢ଼ିଆ ଲାଗିବ। ଏଠି ସବୁ ମିଶାମିଶି ଶାଗ ମୁଁ କାଟି ଦେଇଛି ଆଉ ବୁନ୍ଦି ଆଉ ଦହି ଆଣା ହେଇଛି, ତ ଦହି ବୁନ୍ଦି ଆଜି ହେବ। ଆଉ ବିନା ପିଆଜ ରସୁଣରେ ଟିକେ କିଛି ଦହି ଆଇଟମ୍ କି ଖଟା ଆଇଟମ୍ ରହିଲେ ବଢ଼ିଆ ଲାଗେ, ପୁରା ଟେଷ୍ଟ ପୁରା ୟମି। ଆଉ ସାଧା ସିଧାରେ କିଛି ଖଟା ଜିନିଷ ହେବ ଆଉ ଶାଗ ହେବ, ଡାଲମା, ଏତିକି ହେଇଗଲା, ଆଉ କିଛି ଦରକାର ନାହିଁ। ବିନା ପିଆଜ ରସୁଣ ଦିନ ସେତିକିରେ ହିଁ ମନମୁଗ୍ଧ ହେଇଯିବ। ତ ମୁଁ ଯେଉଁ ଡାଲମା ପାଇଁ ପାଉଡ଼ର ଭାଜିଥିଲି, ତାକୁ ଏବେ ମୁଁ ସବୁ ଡାଲମାରେ ପକାଇଦେବି। ଆଉ ଡାଲମାରେ ଏମିତିଆ ଗରମ ମସଲା ଟିକେ ରୋଷ୍ଟ କରିକି ବା ପାଉଡ଼ର କରିକି ପକାଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ମୁଁ ଏବେ ସେୟା ହିଁ କରୁଛି ଆଉ ବହୁତ ୟମି ବି ହେଇଥିଲା, ପୁରା ଟେଷ୍ଟି ହେଇଥିଲା।
ଶାଗ ଭାଜି ହେଇସାରିଲାଣି। ଆଉ ଏବେ ମୁଁ ଦହି ଫେଣ୍ଟିକି ସେଥିରେ ଛୁଙ୍କ ବି ମାରି ଦେଇଥିଲି। ଉପରେ ଟିକେ ଖାଲି ଜିରା ପାଉଡ଼ର ଆଉ ଭଜା ଲଙ୍କା ପାଉଡ଼ର ଦେଇ ଦେଇଥିଲି। ଏବେ ବୁନ୍ଦି ପକେଇଦେଲି। ତ ମୋର ଏବେ ଦହି ବୁନ୍ଦି ରେଡ଼ି। ଆସ କିଏ ଖାଇବ ଆମ ରାଜା ଘର ଖାନା। ତ ଲଞ୍ଚ ହେଇସାରିଲା ପରେ ମୁଁ ଏଠି କ୍ଷୀରି ବସେଇ ଦେଇଥିଲି। ଆଉ କ୍ଷୀରିଟା ତ ଏବେ ଟାଇମ୍ ଲାଗିବ, କମ୍ ସେ କମ୍ ଘଣ୍ଟେ ତ ନାହିଁ, 2 ଘଣ୍ଟା ଖଣ୍ଡେ ଲାଗିବ। ସେଥିପାଇଁ ଲାଷ୍ଟରେ କ୍ଷୀରି ବସେଇଦେଲି। ଆଉ ନନା ଆସିଯିବାର ଟାଇମ୍ ହେଇଯାଇଥିଲା, ତ ମୁଁ ଏଠି ସବୁ ଆରେଞ୍ଜ କରିକି ରଖିଦେଇଥିଲି। ଆଉ ଇଭିନିଂ ନାହିଁ, 3ଟା କି 3:30 ବେଳକୁ ହିଁ ନନା ଟାଇମିଂ ଦେଇଥିଲେ ପୂଜାର। ତ ଏବେ ନନା ବି ଆସିଯାଇଛନ୍ତି। ଏଠି ବାପା ଆଉ ବଡ଼ ପୁଅ ରେଡ଼ି ହେଇକି ବସିଛନ୍ତି। ନନା କ'ଣ ସବୁ ଜାତକ ବନେଇଥିଲେ, ତ ସେଥିପାଇଁ ତାଙ୍କ ବାପାଙ୍କ ସହିତ କଥା ହେଉଥିଲେ। ଆଉ ଏଠି ବୋଉ ସବୁ ଫୁଲ ନେଇ ଆସିଥିଲେ ଛାତ ଉପରୁ, ତ ଏବେ ନନା ସବୁ ରେଡ଼ି କରୁଛନ୍ତି।
ଭ୍ୟା ନମଃ। ସତୀ ପୁରନ୍ଦରାଭ୍ୟା ନମଃ। ଓಂ ମାତୃପିତୃଚରଣ କମଲେ ପ୍ରମୁଖ କୁଶମାଣିକ୍ୟ ତିଳ ପୂର୍ଣ୍ଣମେବ ମେବ ବଶିଷ୍ୟତେ।
ବଶିଷ୍ଠତେ।
ସ୍ୱାହା। ହେଲା ହେଲା।
ରହିଲି, ବାଏ ବାଏ, ଜୟ ଜଗନ୍ନାଥ।